ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଲିଆନ ପ୍ରତ୍ୟେକ ବର୍ଷ ଅପେକ୍ଷା କରି ରହିଥାଏ କେବେ ହେବ ରାକ୍ଷୀ ପୂର୍ଣ୍ଣମୀ, ତା ଭଉଣୀମାନେ ତା ପାଇଁ ସବୁ ରାକ୍ଷୀ ପଠାଇବେ। ତ କିଛି ନା କିଛି ସମସ୍ତେ ରାକ୍ଷୀ ସହିତ ଗିଫ୍ଟ ବି ପଠାଇଥାନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ସବୁ ଲିଆନର ଏଥର ରାକ୍ଷୀ ଗିଫ୍ଟ। ଲିଆନ ତ ଏମିତି ବି ଖାଲି ରାକ୍ଷୀ ପାଇଗଲେ ହିଁ ଖୁସି ହେଇଯାଏ, ଆଉ ତା ସାଙ୍ଗରେ ଆଉ ଟିକେ ଗିଫ୍ଟ ଥିଲେ ଆଉ ଟିକେ ବେଶୀ ଖୁସି ହେଇଯାଏ। ତ ତା ପାଇଁ ତା ମନପସନ୍ଦର କିଛି ନା କିଛି ଜିନିଷ ତା ଭଉଣୀମାନେ ଜାଣିଛନ୍ତି, ତା ପାଇଁ ପଠାଇ ଦେଇଥାନ୍ତି। ଆକ୍ଚୁଆଲି ଭାଇ ତ ଭଉଣୀମାନଙ୍କୁ ଗିଫ୍ଟ ଦେବା କଥା, ତ ଭାଇ ତା ଭଉଣୀମାନଙ୍କୁ ଯେଉଁଟା ବି ପଠାଏ ସେଇଟା ସବୁ ଅନଲାଇନ୍ ପଠାଇ ଦେଇଥାଏ। ଆଉ ତେଣୁକରି ଏଇଗୁଡ଼ାକ ଯେଉଁଗୁଡ଼ାକ ତା ପାଇଁ ଆସିଛି, ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ତ ଲିଆନର ଭଉଣୀମାନେ ବହୁତ ଭଲ। ସେମାନେ ଭାବନ୍ତି କି ଯେ ଲିଆନଟା ବହୁତ ଛୋଟ ଅଛି, ତେଣୁକରି ସେ ଗିଫ୍ଟ ନଦେଲେ ବି ଚଳିବ, ବଟ୍ ରାକ୍ଷୀ ବାନ୍ଧିକି ଫଟୋ ଉଠେଇକି ତାଙ୍କୁ ପଠାଇବାର ଅଛି। ଗୋଟେ ୱାଟର ବଟଲ୍ ତା ପାଇଁ ଆସିଛି, ଗୋଟେ କଫି ମଗ୍ ବି ଆସିଛି, ଆଉ ଏଇଟା ଗୋଟେ ଚାର୍ଜେବଲ୍ ଫ୍ୟାନ୍ ଆସିଛି, ହ୍ୟାଣ୍ଡ ଫ୍ୟାନ୍ଟା। ଆଉ ତ ଏଇଟା ଗୋଟେ କ୍ୟୁଟ୍ ହେଇଥିଲା। ଆଉ ଏଇସବୁ ଜିନିଷ ତା ପାଇଁ ଆସିଛି। ତା ସହିତ ଗୋଟେ ବଢ଼ିଆ ଜିନିଷ ଆସିଛି, ଯେଉଁଟାକି ଦେଖିକି ଲିଆନ ବହୁତ ହି ଖୁସି ହେଇଗଲା। ସେ ହେଉଛି ରାମଲାଲାଙ୍କର ଗୋଟେ ମୂର୍ତ୍ତି। ଆଉ ସେଟା କେମିତି ସେ ଏକ୍ସପ୍ଲେନ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ସେ ଦେଖିକି ତାର ଏକଦମ ଖୁସି ହେଇଛି, ଯେହେତୁ ସେ ଗୋଟେ ଠାକୁର ଭକ୍ତ, ଆଧ୍ୟାତ୍ମିକ ଛୁଆଟା, ତେଣୁକରି ଠାକୁରଙ୍କୁ ଦେଖିକି ତ ତା ମନ ପୁରା ଖୁସି। କ'ଣ କ'ଣ ହେଇଛନ୍ତି?
ସ୍ୱସ୍ତିକ। ଉପରୁ ଷ୍ଟାର୍ଟ କରିବା। ଏଇଠି ବୋଧେ ସୂର୍ଯ୍ୟ ହେଇଛନ୍ତି। ଏଇଠି ଶଙ୍ଖ ହେଇଛି, ଚକ୍ର ହେଇଛି, ପଦ୍ମ ହେଇଛି, ଗଦା ହେଇଛି। ଏଇଠି କଣ ଅଛି? ଏଇଟା ଦେଖ, ସ୍ୱସ୍ତିକ ଅଛି, ଓମ୍ ଅଛି। ତା ତଳେ ଦଶ ଅବତାର ମାନେ ଅଛନ୍ତି।
ହଁ ହଁ
ଏଇପଟେ ବି ଅଛନ୍ତି ଦଶ ଅବତାର।
ତଳେ କିଏ ଅଛନ୍ତି?
ଏପଟେ ଗରୁଡ଼ ଅଛନ୍ତି। ଏପଟେ ହନୁମାନ ଅଛନ୍ତି।
ଗିଫ୍ଟ ତ ସବୁ ଆସିକି ପହଞ୍ଚିଗଲାଣି, ରାକ୍ଷୀ ଗୁଡ଼ାକ ବି ଆସିକି ପହଞ୍ଚି ଯାଇଛି। ତ ଆମେ ଲିଆନର ମୋର ରାକ୍ଷୀ ଦିନ ପଳେଇଥିଲୁ ଟିକେ ପୁରୀ। ତ ପୁରୀରେ ଯେହେତୁ ମୋର ଭଉଣୀର ଝିଅ ଅଛି, ସେ ଆସି ରାକ୍ଷୀ ବାନ୍ଧିବା ପାଇଁ ଲିଆନକୁ, ତ ଲିଆନ ବହୁତ ଅପେକ୍ଷା କରିକି ରହିଥାଏ ଯେ ଜୁ ତା ହାତରେ ରାକ୍ଷୀ ତକ ବାନ୍ଧିଦେବ। ଜୁ ମଧ୍ୟ ଅପେକ୍ଷା କରିକି ରହିଥାଏ ଯେ ଭାଇ ଆସିବ ଆଉ ସେ ତାକୁ ରାକ୍ଷୀ ବାନ୍ଧିବ। ତ ଏଥର ଆମେ ପଳେଇଲୁ ପୁରୀ, ତ ସେଠି ହିଁ ରାକ୍ଷୀ ସେଲିବ୍ରେସନଟା ହେଇଗଲା। ଆଉ ଏପଟେ ଠାକୁରମାନଙ୍କୁ ଲିଆନର ପାପା ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଜି ଚାଲନ୍ତୁ ଦେଖିବା ଆମର କେମିତି ରାକ୍ଷୀ ସେଲିବ୍ରେସନଟା ହେଲା ପୁରୀରେ, ଆଉ ଆଜି ଦିନଟି କେମିତି ଗଲା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନରେ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆପଣମାନଙ୍କ ରାକ୍ଷୀ ସେଲିବ୍ରେସନ୍ କେମିତି କଲେ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲିଆନର କୁନି ଭଉଣୀ ଜୁହୁ ଆସିବା ଆଗରୁ ଲିଆନ ତାର ସବୁ ଗିଫ୍ଟ ତକ ସଜେଇକି ରଖିଦେଇଛି, ଆଉ ସବୁ କିଛି ତାର ରାକ୍ଷୀ ପାଇଁ ସବୁ ସଜେଇକି ରଖିଛି। ତ ଜୁହୁ ଆସିଲେ ହିଁ ରାକ୍ଷୀ ଫଟାଫଟ ବାନ୍ଧିଦେବ। ଜୁହୁ ପାଇଁ ବି ଗୋଟେ ଛୋଟିଆ ସରପ୍ରାଇଜ୍ ଗିଫ୍ଟ ଅଛି, ଯେଉଁଟାକି ସେ ରଖିଥିଲା, ତାପରେ ନେଇକି ପୁଣି ଲୁଚେଇ ଦେଲା, ତାକି ଜୁହୁ ଆସିଲା ବେଳକୁ ତାକୁ ସରପ୍ରାଇଜ୍ ଦେବ। ଆଜି ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମଦିନ। ତା ଛଡ଼ା ଆଜି ଶ୍ରୀମନ୍ଦିରରେ ରକ୍ଷାବନ୍ଧନର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ ତଥା ମଦନ ମୋହନଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। ତ ବହୁ ପୁରାତନ କାଳରୁ ଏଇ ପରମ୍ପରାଟି ଆମର ରହି ଆସିଛି। ତ ଆମେ ପିଲାମାନଙ୍କୁ ସବୁବେଳେ ଏଥିରେ ଉତ୍ସାହିତ କରିବା ଉଚିତ ଯେ ଆମର ଯେଉଁ ପ୍ରାଚୀନ ପରମ୍ପରା ରହିଛି, ସେଟା ପିଲାମାନେ ଯେମିତି ଆଗ୍ରହର ସହିତ ପାଳନ କରନ୍ତୁ। ଆଉ ଗୋଟେ ଜିନିଷ ସବୁବେଳେ ମୁଁ ଲିଆନକୁ ଶିଖାଏ ଯେ କିଛି ବି ଆଶା ରଖିକି କି ଗିଫ୍ଟ ପାଇବା କି ଗିଫ୍ଟ ଦେବା କି ଗିଫ୍ଟ ନେବା, ଏସବୁର ଆଶା ନ ରଖିକି ଆମେ ଗୋଟେ ସମ୍ପର୍କକୁ ଯେମିତି ଇମ୍ପୋର୍ଟାନ୍ସ ଦେବା। ଏଇଟା ରାକ୍ଷୀ ପୂର୍ଣ୍ଣମୀର ଯେଉଁଟା ଆକ୍ଚୁଆଲ ମହତ୍ତ୍ୱ, ସେଟା ସେ ଯେମିତି ବୁଝୁ। କାହିଁକି ନା ଏଇଟା ଯଦି ମ୍ୟାଟେରିଆଲିଷ୍ଟିକ୍ ହେଇଯାଏ, ତାହେଲେ ସେ ଜିନିଷର ମାହାତ୍ମ୍ୟ ହିଁ କମିଯାଏ। ଭାଇ ଭଉଣୀର ଯେଉଁ ବଣ୍ଡିଙ୍ଗଟା ରହିଥାଏ, ସେଟା ଯେମିତି ବଜାୟ ରହୁ। ଯେମିତିକି ବଡ଼ ଭାଇକୁ ଭଲ ପାଇବା ଦେବା, ସ୍ନେହ ଦେବା, ସମ୍ମାନ ଦେବା, ସାନ ଭଉଣୀକି ଆଦର କରିବା, ସ୍ନେହ କରିବା, ତାର ରକ୍ଷା କରିବା, ତାକୁ ସବୁବେଳେ ପ୍ରୋଟେକ୍ଟ କରିକି ରଖିବା, ଏଇଟା ହେଉଛି ଗୋଟେ ଭାଇର ପ୍ରଥମ କର୍ତ୍ତବ୍ୟ। ତ ଏଇଟା ମୁଁ ଲିଆନକୁ ସବୁବେଳେ ବୁଝାଏ ଆଉ ଲିଆନ ମଧ୍ୟ ସେଟାକୁ ସେ ମାନେ। ଏଇସବୁ ଭିତରେ ଜୁହୁ ବେବି ଆମର ଆସିକି ପହଞ୍ଚିଗଲେଣି, ଆଉ ଗୋଟେ କୁନି ଭାଇ ବି ଆସିଛି, ପ୍ରାଂଶୁ। ଲିଆନ ତାର ସବୁ ରାକ୍ଷୀ ନେଇକି ପଳେଇ ଆସିଛି, ଆଉ ଜୁହୁ ତାକୁ ବର୍ତ୍ତମାନ ରାକ୍ଷୀ ବାନ୍ଧିଦେବ।
ଲିଆନ ରାକ୍ଷୀ ବାନ୍ଧିଲା ପରେ ମୋର ଆଉ ଗୋଟେ କୁନି ଭାଇ, ମାନେ ଛୋଟ ଭାଇ ରିକୁନ, ସେ ଆସିଯାଇଛି। ତାକୁ ଟିକେ ମୁଁ ରାକ୍ଷୀ ବାନ୍ଧି ଦେଉଛି। ତ ବାକି ମୋର ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ମୁଁ ସବୁ ରାକ୍ଷୀ ପଠେଇ ଦେଇଛି ସମସ୍ତଙ୍କୁ। ଯାଇକି ମୁଁ ତ ବାନ୍ଧି ପାରୁନି, ତ ସେଥିପାଇଁ ମୁଁ ସମସ୍ତଙ୍କୁ ପଠେଇ ଦେଇଛି ଆଉ ସେମାନେ ରାକ୍ଷୀ ବାନ୍ଧିକି ସବୁ ଫଟୋ ଉଠେଇକି ମୋତେ ପଠେଇ ଦିଅନ୍ତି। ପିଲାମାନଙ୍କର ରାକ୍ଷୀ ବନ୍ଧା ସରିଗଲା ପରେ ପିଲାମାନେ ଏବେ ବର୍ତ୍ତମାନ ଫିଲ୍ଡ ଉପରକୁ ଆସିଗଲେଣି। ବର୍ତ୍ତମାନ ଖେଳ ଆରମ୍ଭ ହେଇଯାଇଛି। ତକିଆ ସବୁ ତଳେ ପକେଇକି ତାଙ୍କର ଖେଳ ଷ୍ଟାର୍ଟ ହେଇଯାଇଛି। ତ ଲିଆନା ଆଉ ଜୁହୁ ଏବେ ରିସେଣ୍ଟଲି ବାହୁବଲିଟା ଦେଖିଦେଇଛନ୍ତି ଏକାଠି ବସିକି, ତ ସେଥିପାଇଁ ବର୍ତ୍ତମାନ ବାହୁବଲି ଖେଳ ଚାଲିଛି। ତ ଲିଆନ ତାକୁ ଜୁହୁକୁ ବସେଇକି ଭିଡ଼ି ଭିଡ଼ିକି, ଏଇଟା ଗୋଟେ ନୂଆ ଖେଳ ଆରମ୍ଭ ହେଇଛି ସେମାନଙ୍କର, ଏଇଟା ବାହୁବଲି ଖେଳ। ତ ଏମିତି ସେମାନେ କିଛି ନା କିଛି ଉଟପଟାଙ୍ଗ ହରକତ କରୁଥାନ୍ତି ଏକାଠି ହେଲେ। ଆଜି ଯେହେତୁ ଲିଆନ ଆଉ ମୁଁ ଏକୁଟିଆ ହିଁ ଆସିଥିଲୁ କଟକରୁ, ତ ଆଜି ଲିଆନ ମୋର ବସ୍ରେ ଫେରୁଥିଲୁ। ଆଜିର ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ଦୁଇ ଜଣ ବୟସ୍କ ମଉସା ମାଉସୀ ଚଢ଼ିଲେ ବସ୍ରେ ଆମ ସହିତ। ତ ସେମାନଙ୍କ ପାଇଁ ସିଟ୍ ନଥିଲା ଯେହେତୁ, ଲିଆନ ତାର ସିଟ୍ ଛାଡ଼ିକି ତାଙ୍କୁ ସେୟାର କରିଥିଲା ଆଉ ସେ ନିଜେ କିଛି ବାଟ ପର୍ଯ୍ୟନ୍ତ ଠିଆ ହେଇକି ଟ୍ରାଭେଲ୍ କରିଥିଲା। ତ ଏଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ବହୁତ ଖୁସି ହେଲି ଦେଖିକି ଯେ ସେ କିଛି ବୟସ୍କ ଲୋକମାନଙ୍କ ପାଇଁ ନିଜ ସିଟ୍ଟି ଛାଡ଼ି ଦେଇଥିଲା। ଆସି ପହଞ୍ଚିଗଲୁ କଟକରେ। ତ ଆସିଲା ବେଳକୁ ଲିଆନ୍ ପାଇଁ ତା ପାପା ନେଇ ଆସିଛନ୍ତି ତାର ଫେଭରେଟ୍ ଚକୋଲାଭା କେକ୍। ତ ସେ ଖାଇକି ଏକଦମ ଖୁସି ହେଇଯାଇଛି। ଆଉ ରାତି ପାଇଁ ବୋଉ ପଠେଇ ଦେଇଥିଲା ପୁରବାଲା ଇଡ଼ଲି, ମଟର ତରକାରୀ ଆଉ ଚଟଣି। ତ ସେଇଟା ଆମର ହେଇଥିଲା ଡିନର୍। ତ ଯେବେ ବି ମୁଁ ପୁରୀରୁ ଫେରେ, ବୋଉ ରାତି ପାଇଁ ସବୁବେଳେ କିଛି ନା କିଛି ମୋ ପାଇଁ ପଠେଇ ଦେଇଥାଏ, ତାକି ଆଉ ସେଠି ପହଞ୍ଚିକି ମୋତେ ଆଉ ଯେମିତି ରୋଷେଇ କରିବାକୁ ନ ପଡ଼ୁ। ଆମେ ଯେହେତୁ ନଥିଲୁ, ପୁରୀ ପଳେଇଥିଲୁ, ଲିଆନର ବାପାଙ୍କୁ କେହି ରାକ୍ଷୀ ବାନ୍ଧି ନଥିଲେ। ତ ପ୍ରତ୍ୟେକ ବର୍ଷ ମୁଁ ନହେଲେ ଲିଆନ ତାଙ୍କ ରାକ୍ଷୀ ସବୁ ବାନ୍ଧି ଦେଉ। ତାଙ୍କ ଭଉଣୀମାନେ ଯେଉଁ ପଠେଇଥାନ୍ତି, ସେଇ ରାକ୍ଷୀ ସବୁ ଆମେ ହିଁ ବାନ୍ଧି ଦେଉ। ତ ଆମେ ପହଞ୍ଚିଲା ପରେ ମୁଁ କହିଲି, ଚାଲ ରାକ୍ଷୀ ତକ ଲିଆନ ବାନ୍ଧିଦେବ। ତ ତାଙ୍କୁ ବି ରାକ୍ଷୀ ବନ୍ଧା ହେଇଗଲା। ତାଙ୍କ ରାକ୍ଷୀ ବନ୍ଧାଟା ହେଇନଥିଲା, ସନ୍ଧ୍ୟା ବେଳକୁ ହିଁ ହେଲା। ମୋ ସାନ ଭଉଣୀ ମୋ ପାଇଁ ମଧ୍ୟ ରାକ୍ଷୀ ଗୋଟେ ପଠେଇଛି। ତ ସେଟାକୁ ମୋ ହଜବେଣ୍ଡ ମୋତେ ବାନ୍ଧି ଦେଉଛନ୍ତି। ଆଉ ଏମିତି ବି ମୁଁ ତାଙ୍କୁ ସବୁବେଳେ ରକ୍ଷା କରି ଆସେ। ସେ ଯେମିତି ମୋତେ ସବୁଠି ପ୍ରୋଟେକ୍ଟ କରନ୍ତି, ମୁଁ ବି ତାଙ୍କୁ ସବୁବେଳେ ଚେଷ୍ଟା କରେ ସବୁଠି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ଯେତେ ବି ଅସୁବିଧା ହେଉ, ଯେତେ ବି ଶତ୍ରୁ, ଯେତେ ବି ବିପଦ ଆସୁ, ମୁଁ ସବୁବେଳେ ଚେଷ୍ଟା କରିକି ତାଙ୍କ ପାଇଁ ଢାଲ ହେଇକି ରହେ। ତ ସେଥିପାଇଁ ସେ ମୋତେ ରାକ୍ଷୀ ବାନ୍ଧିଦେଲେ। ତ ସେ ବି ସବୁବେଳେ ସେଇଟା ଆକ୍ସେପ୍ଟ କରନ୍ତି ଗର୍ବର ସହିତ। ତ ଏବେ ଚାଲିଲୁ, ଆଉ ଗୋଟେ କୁନି ଝିଅ ଅଛି ଆନ୍ଭି, ସେ ଅପେକ୍ଷା କରିକି ବସିଛି ଯେ ଲିଆନ ଭାଇ ଆସିଲେ ତାକୁ ରାକ୍ଷୀ ବାନ୍ଧିବ। ତ ଆନ୍ଭି ଆଉ ସାନ୍ଭି ଦୁଇ ଜଣଙ୍କ ରାକ୍ଷୀ ଲିଆନ ଭାଇ ହାତରେ ବନ୍ଧା ହେବ। ତ ଆମେ ଗଲାବେଳକୁ ଆନ୍ଭି ତାର ଖେଳରେ ପୁରା ବ୍ୟସ୍ତ ଅଛି।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଏଣ୍ଡ କରିବା ଆଗରୁ ଚାଲନ୍ତୁ ଶୁଣିବା ଶ୍ରୀକ୍ଷେତ୍ରରେ କେମିତି ବଳଭଦ୍ର ଜନ୍ମନୀତି ହୋଇଥାଏ, ଲିଆନ୍ ଠାରୁ ଆସନ୍ତୁ ଶୁଣିନେବା। ଗୁଡା, ଶ୍ରୀକ୍ଷେତ୍ରରେ ବଳଭଦ୍ର ଜନ୍ମ ଯେଉଁ ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀରେ ହୋଇଥାଏ, କେମିତି ମାନେ ପାଳନ କରାଯାଏ ଯେ ବଳଭଦ୍ର ଜନ୍ମ କେମିତି ହୁଅନ୍ତି?
ପ୍ରଥମେ ସୁଦର୍ଶନ ମହାରାଜ ବିଜେ କରିଥାନ୍ତି ମାର୍କଣ୍ଡ ପୋଖରୀ ପାଖକୁ।
ମାର୍କଣ୍ଡ ପୋଖରୀଟା କୋଉଠି ଅଛି?
ମାର୍କଣ୍ଡ ପୋଖରୀଟା ମାର୍କଣ୍ଡ ସରସେ ଅଛି। ସେଠାରେ ବଳଭଦ୍ରଙ୍କର ପୂଜା ପଣ୍ଡାମାନେ ବାଳ ସ୍ୱରୂପର ଏକ ଛୋଟିଆ ପ୍ରତିମାଟେ ନିର୍ମାଣ କରିଥାନ୍ତି।
ମାଟିରେ?
ମାଟିରେ। ଆଉ ତାଙ୍କୁ ପ୍ରାଣ ଦେଇଥାନ୍ତି ବା ପ୍ରାଣ ପ୍ରତିଷ୍ଠା କରିଥାନ୍ତି।
ହୁଁ ହୁଁ
ଆଉ ଏଇଭଳିଆ ବଳଭଦ୍ର ଜନ୍ମନୀତିଟା ସେଇଠି ହୋଇଥାଏ।
ଆଚ୍ଛା।